ଡ୍ରାଇଭର ଓ ହେଲ୍ପର ଏକାଠି ମିଶି ଏହି ଟ୍ରକ୍ ଭିତରେ ରୋଷେଇ କରୁଥିଲେ। ହେଲେ ରୋଷେଇ କରୁ କରୁ ଅଚାନକ ଗାଡ଼ିରେ ଲାଗିଯାଇଥିଲା ନିଆଁ, ଯାହାଫଳରେ ହୁତୁହୁତୁ ହୋଇ ଜଳି ଯାଇଥିଲା। ଏଇ ଦେଖନ୍ତୁ, ଗାଡ଼ିଟି କେମିତି ହୁତୁହୁତୁ ହୋଇ ଜଳି ଯାଉଛି। ଏହି ଟ୍ରକରେ ଏତେ ଜୋରରେ ନିଆଁ ଲାଗିଥିଲା ଯେ ଅଗ୍ନିଶମ ବାହିନୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ। ସୂଚନା ଅନୁଯାୟୀ, ଏହି ଟ୍ରକଟି ନବରଙ୍ଗପୁରରୁ ଛତିଶଗଡ଼ ଜଗଦଳପୁର ଅଭିମୁଖେ ଯାଉଥିବା ବେଳେ କୋଟପାଡ଼ କେନ୍ଦୁଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ରୋଷେଇ କରି ଖାଇବା ପାଇଁ ଟ୍ରକଟିକୁ ଠିଆ କରିଥିଲେ। ଟ୍ରକର କେବିନ୍ ଭିତରେ ଉଭୟ ଡ୍ରାଇଭର ଓ ହେଲ୍ପର ଗ୍ୟାସ୍ ଲଗାଇ ରୋଷେଇ କରୁଥିଲେ। ହେଲେ କୌଣସି କାରଣରୁ ଟ୍ରକରେ ଲାଗିଯାଇଥିଲା ନିଆଁ। ଏହାପରେ ଡ୍ରାଇଭର ଜଣକ ରୋଷେଇ କରୁଥିବା ଗ୍ୟାସଟିକୁ ବାହାରକୁ ଫୋପାଡ଼ି ଦେଇଥିଲେ। ସେତେବେଳକୁ ଟ୍ରକରେ ଲାଗି ଯାଇଥିଲା ନିଆଁ। ଆଉ ତାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀମାନେ ପହଞ୍ଚି ଟ୍ରକରେ ଲାଗିଯାଇଥିବା ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଟ୍ରକରେ ଯେତେବେଳେ ନିଆଁ ଲାଗିଯାଇଥିଲା, ସଙ୍ଗେ ସଙ୍ଗେ ଡ୍ରାଇଭର ଓ ହେଲ୍ପର ଟ୍ରକରୁ ବାହାରି ଆସିଥିଲେ। କିନ୍ତୁ ଟ୍ରକର ଆଗ ଅଂଶଟି ଏବେ ଜଳି ଯାଇଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।